ନିଜର ହାତେ ବନେଇଛନ୍ ଗଣେଶ ମୂର୍ତ୍ତି। ଛୋଟ ଛୋଟ ଛୁଆମାନେ ନିଜର ହାତେ ବନେଇଛନ୍ ଆର୍ ଇଥିଲାଗି ତାଙ୍କର ସହଯୋଗ ବି କରିଛନ୍ ଶିକ୍ଷକ ଶିକ୍ଷୟିତ୍ରୀ। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ କରୋନା ପରେ ଏତେ ଦିନ ପରେ ଆମେ ଗୋଟେ ମୂର୍ତ୍ତି ନିଜେ ତିଆରି କରିଛୁ। ଆଗେ ନଡ଼ାରେ ତିଆରି କରିକି ତାପରେ ମାଟି ବୋଳିଥିଲୁ ଏବଂ ତାପରେ କଲର୍ କରିକି ଆମେ ତାକୁ ଭଲ ଭାବରେ ଗଢ଼ୁଛୁ। ଆଉ ଆମର ଅନିରୁଦ୍ଧ ସାର୍ ଆଉ ଆମେ 8-10 ଜଣ ପିଲା ମିଶି ବନଉଛୁ। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଆମର କିଛି ସହଯୋଗ କରିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଆଉ ସେ ଅନୁଭୂତିଟା ଆମେ ମାନେ କହିପାରିବୁ ନାହିଁ। କାଲି ପୁରା ବହୁତ ଭଲସେ ଆମେ ସଜାସଜି କରିଦେବୁ। ଫୁଲ ଆଣିବୁ, ସବୁ ମୋତେ ଫୁଲ ଆଣିବୁ, ଭୋଗ ମଧ୍ୟ ଦିଆଯିବ, ସବୁ ଆସିବୁ।
ଚଳିତ ବର୍ଷ ପିଲାମାନଙ୍କୁ ନେଇକି ବହୁତ ବଡ଼ ଗଣେଶ ମୂର୍ତ୍ତି କରିବୁ ବୋଲି ଆମର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଆମକୁ କହିଥିଲେ, ଆମେ କିଛି ଗୋଟେ ଏଥର ନୂଆ କରିବା ବୋଲି। ଆଉ ସବୁଠୁ ହାଇଏଷ୍ଟ, ମାନେ ଆମେ ଭାବୁଛୁ ସ୍କୁଲ ଭିତରେ ସବୁଠୁ ବହୁତ ମାନେ ବଡ଼ ଆମେ କରିଛୁ ମୂର୍ତ୍ତି ଏଥର।
କେତେ ଫୁଟର ବନେଇଛନ୍? କେତେ?
6.5 ଫୁଟ, 6.5 ଫୁଟର। ଆମେ ଟିଚର, ଷ୍ଟାଫ୍ ଆଉ ପିଲାମାନେ ମିଶିକି ଆମେ ଏଇ ମୂର୍ତ୍ତିଟି କରିଛୁ।
କାହିଁକି ଭାବିଲେ ଯେ ଗଣେଶ ମୂର୍ତ୍ତି ଗୋଟେ କରିବା ପାଇଁ?
ଦେଖନ୍ତୁ, ଗଣେଶ ମୂର୍ତ୍ତି ତ ସମସ୍ତେ କିଣିକି ଆଣି ପୂଜା କରନ୍ତି। ନିଜର ଇନଭଲଭମେଣ୍ଟ, ନିଜେ ତିଆରି କରିବା ଯେଉଁ ମଜା, ପିଲାଙ୍କର ଇନଭଲଭମେଣ୍ଟ, ଟିଚରମାନଙ୍କର ଇନଭଲଭମେଣ୍ଟ, ଏହାଦ୍ୱାରା ବହୁତ କିଛି ଜିନିଷ ପିଲା ଶିଖିବାକୁ ପାଇଲେ। ପିଲାଙ୍କୁ ଶିଖେଇବା ପାଇଁ ଆଉ ଆମେ ନିଜେ କିଛି ଶିଖିବା ପାଇଁ ଆମେ ନିଜେ ଏଥର ପ୍ରୟାସ କଲୁ। ହଁ, ସେଇଟା ତ ସେ ଫିଲିଙ୍ଗସ୍ ତ ଆମେ କହିପାରିବାନି, ସେ ତାର ଅଲଗା ନିଆରା ତାର ଅନୁଭୂତି। ପାଖାପାଖି 8ରୁ 9 ଦିନ ଆମକୁ ଲାଗିଛି। ପିଲା 8ରୁ 10 ଜଣ ଆମର କରିଛନ୍ତି, ଷ୍ଟାଫ୍ ବି ଆମର ଲାଗିଛନ୍ତି। ଆମ ମ୍ୟାଡ଼ାମ୍ ଯିଏ ପ୍ରଧାନ ଶିକ୍ଷୟିତ୍ରୀ, ସିଏ ବି ମାଟି ଚକୁଡ଼ିବାରେ ଆମକୁ ସାହାଯ୍ୟ କରନ୍ତି, ମାଟି ବି ନିଜେ ଲଗାନ୍ତି, ଇଏ କରନ୍ତି, ଛଣ ବାନ୍ଧିବାଠୁ ଆରମ୍ଭ କରି ସମସ୍ତେ ଆମେ ଏଥିରେ ମିଳିମିଶି ଆମେ କରିଛୁ। 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ଆମକୁ ତ ବହୁତ ଖରାପ ଲାଗୁଥିଲା, ଯେହେତୁ ଆମେ ଆଗରୁ ବି କରିଛୁ ମୂର୍ତ୍ତି, ଏତେ ବଡ଼ କରିନୁ, କିନ୍ତୁ ଆମେ କରୁ, ଆମ ସ୍କୁଲ ପାଇଁ ଆମେ ନିଜେ ଡେକୋରେସନ୍ କରୁ ଆଉ ମୂର୍ତ୍ତି ବି ବନାଉ। ତ ଏ ବର୍ଷ ଆହୁରି ଉତ୍ସାହ ଲାଗିଲା ଯେ ଯାହା ହଉ ଏଥର 2 ବର୍ଷ ଯେଉଁ ହେଇନଥିଲା, ସେ 2 ବର୍ଷ ଯେଉଁ ହେଇନଥିଲା ତାର ପରିଣାମ ସ୍ୱରୂପ ଆମେ ଏତେ ବଡ଼ ମୂର୍ତ୍ତି କରିପାରୁଛୁ ଆଜି।
ଗୋଟେ ନିଆରା ପ୍ରୟାସ।
ନିଆରା ପ୍ରୟାସ ଚାଲିଛି ଆଜ୍ଞା।
ମୁଁ ତ ପ୍ରାୟ 17-18 ବର୍ଷ ଧରିକି ଚାକିରି କଲିଣି। ସବୁବେଳେ ସବୁ ସ୍କୁଲରେ ମୂର୍ତ୍ତି କିଣା ହେଇକି ହିଁ ପୂଜା ହୁଏ, ମୁଁ ଦେଖିଛି। ଆଉ ମାନେ ମୁଁ ଯେଉଁ ଯେଉଁ ସ୍କୁଲରେ ରହିଛି, 5ଟା ସ୍କୁଲରେ ରହିସାରିଲିଣି। ତେଣୁ ଏଇଠି ପ୍ରଥମ ବର୍ଷ ମୋର। ଆଉ ଏଠି ଦେଖିଲି ସମସ୍ତଙ୍କର ଇଣ୍ଟରେଷ୍ଟ ବହୁତ ଅଛି। ମାନେ ଆର୍ଟ ଟିଚରଠୁ ଆରମ୍ଭ କରିକି ପିଲାମାନେ ସବୁ, ଆସିଷ୍ଟାଣ୍ଟ ଟିଚର, ଷ୍ଟାଫ୍, ପିଅନ୍, cook, ସମସ୍ତଙ୍କର ଗୋଟେ ଏତେ ଇଣ୍ଟରେଷ୍ଟ ଯେ ଆମେ ନିଜେ କରିବୁ, ସ୍କୁଲରେ ମୂର୍ତ୍ତି ଗଢ଼ିବୁ ଆଉ ନିଜେ ପୂଜା କରିବୁ। ମୁଁ ଦେଖିଲି ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ମାନେ ଏଇଟାକୁ ଦବେଇ ଦେବାଟା ଠିକ୍ ହେବନି। ତେଣୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିଛି। ଯେମିତିକି ମୁଁ ନିଜେ ମଧ୍ୟ ଗଢ଼ିବାରେ, ମାନେ ମୁଁ ଯେହେତୁ ନିଜେ ବି ଜଣେ ଆର୍ଟିଷ୍ଟ, ତେଣୁ ମୁଁ ବି ସହଯୋଗ କରୁଛି, ହାତ ଲଗାଉଛି ଆଉ ସମସ୍ତଙ୍କୁ ଖୁବ୍ ପ୍ରେରଣା ବି ଦେଉଛି କି ନାଇଁ, ବହୁତ ଭଲ ହିଁ ହେଉ ଆଉ ଏଥର ସବୁଠୁ ଭଲ ହେବ ବୋଲି ଆମେ ବିଶ୍ୱାସ ବି ରଖିଛୁ। ଆଉ ନିଆରା ହେବ ନିଶ୍ଚୟ, ଆମ ସ୍କୁଲରେ ଏଥର ଗଣେଶ ପୂଜା ନିଆରା ହେବ। ଏତେ ସୁନ୍ଦର ଅନୁଭବ ମ୍ୟାଡ଼ାମ୍, ମୁଁ ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଅନୁଭୂତି ମୋର ହେଇଛି, ଯେମିତିକି ଜାଣିଥିଲି ଦୁର୍ଗା ପୂଜାରେ ମାଟି ଅଣାଯାଏ, ଆଗେ ମାଟି ପୂଜା କରାଯାଏ, ତାପରେ ଆରମ୍ଭ ହୁଏ। ଆମେ ସେମିତି ଗଣେଶଙ୍କ ମାଟି ପ୍ରଥମେ ଆଣିଛୁ, ତାକୁ ପୂଜା କରିଛୁ, ଭୋଗ ବାଣ୍ଟିଛୁ, ତାପରେ ହିଁ ଆମେ ଆରମ୍ଭ କରିଛୁ ଫ୍ରେମ୍ ତିଆରି, ନଡ଼ାରେ ଫ୍ରେମ୍ ତିଆରି ଆରମ୍ଭ କରିଛୁ। ଯେତେବେଳେ ଯେଉଁଦିନ ପ୍ରଥମେ ମାଟି ଲେପ ଦିଆଗଲା, ସବୁ ଷ୍ଟାଫ୍ ମାନେ ଆସିକି ଟିକେ ଟିକେ ହାତ ମାରିଲେ, ନିଜ ହାତରେ ମାଟି ଲେପିଲେ। ତାପରେ ଆମେ ପୁଣି ତାକୁ ଆଗକୁ ଆଗକୁ ବଢ଼ିଛୁ। ଆଉ ଏବେ ଡେକୋରେଟିଭ୍ ଜିନିଷ ବି ଆମେ ତିଆରି କରୁଛୁ। ଆଉ ଗୋଟେ ଆମର ଆକ୍ଟିଭିଟି ରୁମ୍ ବି ଅଛି। ସେ ଆକ୍ଟିଭିଟି ରୁମ୍ରେ ଆମେ କେମିତି ଡେକୋରେଟ୍ କରିବୁ, ତାର ବିଭିନ୍ନ ପାର୍ଟସ୍ ବର୍ତ୍ତମାନ ତିଆରି ଚାଲିଛି, ରଙ୍ଗ ଦିଆ ଚାଲିଛି। ଆପଣମାନେ ଚାହିଁଲେ ଦେଖି ବି ପାରିବେ, ମୂର୍ତ୍ତି ସହିତ ତାକୁ ବି ଦେଖିପାରିବେ। ଆଉ କାଲି ବି ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ, ଦେଖନ୍ତୁ ଆମ ପୂଜା କେମିତି ହେଉଛି ଆଉ ଆମ ପିଲା ନିଜ ହାତରେ କେତେ ସୁନ୍ଦର କରିପାରନ୍ତି, ଜଣେ ଆର୍ଟ ଟିଚରଙ୍କ ସହଯୋଗରେ, ସପୋର୍ଟରେ ଆଉ ସ୍କୁଲର ସମସ୍ତଙ୍କ ସହଯୋଗରେ କେମିତି ହେଇପାରେ। ଆଉ ଏଇ ମେସେଜଟା ସବୁଆଡ଼େ ଯାଉ, ସମସ୍ତେ ଏଇଭଳି ଇଣ୍ଟରେଷ୍ଟ ନିଅନ୍ତୁ ଏବଂ କରନ୍ତୁ।
ରାଉରକେଲାନ ଗୁଟେ ସରକାରୀ ସ୍କୁଲନେ ଏନ୍ତା ହିସାବରେ ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଛୋଟ ଛୋଟ ଛୁଆମାନେ 6 ଫୁଟ ନ ଗଣେଶ ମୂର୍ତ୍ତି ବନେଇଛନ୍ ଆର୍ ଇଥିଲାଗି ସେମାନେ ବଡ଼ ଖୁସ୍ ଅଛନ୍ ବୋଲି କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।